ପରବର୍ତ୍ତୀ ଖବରକୁ ଯିବା। ପରିତ୍ୟକ୍ତ କୂଅରେ ଖସି ପଡ଼ିଲା ହାତୀ। ଢେଙ୍କାନାଳ ମହୁଲକୁଞ୍ଜି ଜଙ୍ଗଲରେ ଥିବା ଏକ କୂଅରେ ଖସି ପଡ଼ିଛି ହାତୀ। ହାତୀକୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ଗତକାଲି ରାତିରେ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ହାତୀକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ଶକ୍ତି, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ସଦର ରେଞ୍ଜର ଭାପୁର ଅଞ୍ଚଳରେ ଥିବା ଝୁମ୍ପୁଡ଼ିଆ ଗାଁର ମହୁଲକୁଞ୍ଜି ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅ ମଧ୍ୟରେ ଗତକାଲି ରାତିରେ ମାଇ ହାତୀଟି ଖସି ପଡ଼ିଥିଲା ଏବଂ ଖସି ପଡ଼ିବା ପରେ ଆଜି ସକାଳେ ଯେତେବେଳେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ସେଇ ରାସ୍ତା ଦେଇ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ କୂଅ ମଧ୍ୟରେ ହାତୀଟିକୁ ପଡ଼ିଥିବାର ଦେଖିଥିଲେ ଏବଂ ଦେଖିବା ପରେ ତୁରନ୍ତ ସେମାନେ ବନ ବିଭାଗର ଯୋଉ ଟିମ୍କୁ ଖବର ମଧ୍ୟ କରିଥିଲେ ଏବଂ ଖବର ପାଇବା ପରେ ତୁରନ୍ତ ବନ ବିଭାଗ ଟିମ୍ ବର୍ତ୍ତମାନ ଆମେ ଯାହା ଘଟଣାସ୍ଥଳ ଲକ୍ଷ୍ୟ କରୁଛୁ ପହଞ୍ଚି ସାରିବା ପରେ ଜେସିବି ଦ୍ୱାରା କୂଅରକୁ ମାଟି ଲେବୁଲ ପର୍ଯ୍ୟନ୍ତ ଖୋଳିବାକୁ ଚେଷ୍ଟା ଜାରି ରହିଛି ଏବଂ ଆଶା କରାଯାଉଛି କି ଖୁବ ଶୀଘ୍ର ସେଇ ମାଇ ହାତୀଟି କୂଅ ମଧ୍ୟରୁ ଉଦ୍ଧାର କରାଯାଇପାରିବ।
ହାତୀଟି ବୟସ କେତେ ହେବ ଆଶିଷ, ଏବଂ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ କେତେ ସମୟ ଆଉ ଲାଗିପାରେ ପୁରା ହାତୀଟିକୁ ବାହାର କରିବା ପାଇଁ, କ'ଣ କୁହାଯାଉଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ଶକ୍ତି, ଆମେ ଏବେ ଯୋଉ ବନ ବିଭାଗର ଟିମ୍ ରହିଛି ସେମାନଙ୍କଠୁ ଆମେ ପ୍ରତିକ୍ରିୟା ରଖୁଥିଲୁ କି ସେମାନଙ୍କର ସୂଚନା ଥିଲା କି ମାଇ ହାତୀଟିର ବୟସ ପ୍ରାୟ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ଜେସିବି ଦ୍ୱାରା ଯୋଉ ମାଟି ଲେବୁଲ ପର୍ଯ୍ୟନ୍ତ ଖୋଳାଯାଇ ସେ ମାଇ ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଆଶା କରାଯାଉଛି ଅଧଘଣ୍ଟାରୁ 30ରୁ 40 ମିନିଟ ମଧ୍ୟରେ ସେ ମାଇ ହାତୀଟିକୁ କୂଅ ମଧ୍ୟରୁ ଉଦ୍ଧାର କରାଯାଇପାରେ। ଏବଂ ଶକ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବି କି ଆମେ ଏଇଠି ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ ସେମାନଙ୍କର କହିବାର କଥା ଥିଲା କି ଏଇ ସଦର ରେଞ୍ଜର ଏଇ ଆଖପାଖ ଅଞ୍ଚଳରେ ପ୍ରତିଦିନ ଏଭଳି କିଛି ନା କିଛି ଘଟଣା ଦେଖିବାକୁ ମିଳୁଛି ଏବଂ ସେମାନେ ବାରମ୍ବାର ବନ ବିଭାଗର ଟିମକୁ ଖବର କରିବା ସତ୍ତ୍ୱେ ମଧ୍ୟ ବନ ବିଭାଗର କର୍ମଚାରୀମାନେ କେଉଁଠି ନା କେଉଁଠି କାର୍ଯ୍ୟରେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ଏଭଳି ଅଭାବନୀୟ ଘଟଣା ମାନ ଘଟି ଚାଲିଛି। ଏବଂ ହାତୀର ଗତିବିଧି ଉପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେମାନେ ଲକ୍ଷ୍ୟ ରଖୁନାହାନ୍ତି, ଯେଉଁଥିପାଇଁ ଏଭଳି ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି ଆଖପାଖ ଅଞ୍ଚଳରେ।
ହାତୀଟି ଏକୁଟିଆ ବୁଲୁଥିଲା ଅବସ୍ଥାରେ ଖସି ପଡ଼ିଛି କି ଦଳରେ ଥିଲା, ସେଭଳି କିଛି ସୂଚନା ଆସୁଛି କି ଆଶିଷ?
ହଁ ଦେଖନ୍ତୁ ଶକ୍ତି, କାଲି ବିଳମ୍ବିତ ରାତିରେ ଯେହେତୁ ମାଇ ହାତୀଟି କୂଅ ମଧ୍ୟରେ ଖସି ପଡିଛି ତ ଆଖପାଖ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କର କହିବାର କଥା ହେଉଛି କି ଗତକାଲି ରାତିରେ ସେମାନେ ଦେଖିଥିଲେ ମଧ୍ୟ ଏକ ହାତୀ ପଲ ସେ ପାଖାପାଖି ଅଞ୍ଚଳରେ ବୁଲୁଥିଲେ ଏବଂ ବୁଲିବା ସମୟରେ ବିଳମ୍ବିତ ରାତିରେ ଏଇ ମାଇ ହାତୀଟି କୂଅ ମଧ୍ୟରେ ଖସି ପଡିଛି। ଏବଂ ବର୍ତ୍ତମାନ ଯାହା ଆମେ ଏଠି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ଯୋଉ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ହାତୀ ପଲ ରହିଛନ୍ତି ସେମାନେ ଜଙ୍ଗଲ ମଧ୍ୟରେ ଅଛନ୍ତି, ଯେଉଁ ଜାଗାରେ ମାଇ ହାତୀଟି ଖସି ପଡିଛି ତାଠୁ କିଛି ଦୂରରେ ହାତୀ ପଲ ମଧ୍ୟ ଏବେ ବି ଅଛନ୍ତି।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି, ଜେସିବି ମାଧ୍ୟମରେ କୂଅକୁ ଖୋଳାଯାଇ ମାଟି ଲେବୁଲ ସହିତ ସମାନ କରାଯିବ ଏବଂ ତାପରେ ହାତୀଟି ଆପେ ବାହାରି ଆସିପାରେ ଏବଂ ସେଥିପାଇଁ ଉଦ୍ୟମ ଜାରି ରହିଛି। ପାଖାପାଖି 7ରୁ 8 ବର୍ଷ ହେବ ମାଇ ହାତୀଟିର ବୟସ। ଗତକାଲି ରାତିରେ ସେ ଏ କୂଅରେ, ପରିତ୍ୟକ୍ତ କୂଅଟିରେ ଖସି ପଡ଼ିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବରକୁ ଯିବା। କୋରାପୁଟ ନାରାୟଣପାଟଣା ଠାରୁ ଠକ ଠିକାଦାର ଗିରଫ। ମାଓବାଦୀ ନାଁରେ ଅନ୍ୟ ଜଣେ ଠିକାଦାରଙ୍କୁ 40 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,70,000 ନଗଦ ଟଙ୍କା ମଧ୍ୟ ଜବତ କରିଛି ବନ୍ଧୁଗାଁ ପୁଲିସ। ଗିରଫ ଠିକାଦାର ନାଁ ହେଉଛି ଏସ୍ ମୁରଲୀକ୍ରିଷ୍ଣା। ଏସ୍ ମୁରଲୀକ୍ରିଷ୍ଣାର ଘର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଜିଭା ଗାଁରେ ବୋଲି ଜଣାପଡ଼ିଛି। ବାକି 2 ଜଣ ନାରାୟଣପାଟଣା ଥାନା ବୋର୍ଗି ପଞ୍ଚାୟତ କେଲୁବାଡ଼ିର। ଏ 3 ଜଣ ମାଓବାଦୀ ନାଁରେ ବନ୍ଧୁଗାଁ ଅଞ୍ଚଳର ଜଣେ ଠିକାଦାର ମିଟୁ ନାୟକଙ୍କୁ 40 ଲକ୍ଷ ଟଙ୍କା ବଟି ମାଗୁଥିଲେ। ଏନେଇ ଠିକାଦାର ମିଟୁ ନାୟକ ପୁଲିସକୁ ଜଣାଇବା ପରେ ପୁଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତବେ ଆପଣଙ୍କୁ ପୁଣି ଥରେ ନେବାକୁ ଚାହିଁବୁ ସିଙ୍ଗାପୁର, ଯେଉଁଠାରେ କି ଆଜି ଚାଲିଥିଲା ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା।
Secretary Pompeo and all of his counterparts, they were absolutely fantastic.
ଆମେ ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଗୋଟେ ପଟେ ଆମେରିକା ରାଷ୍ଟ୍ରପତି Donald Trump, ଅନ୍ୟପଟେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ମଧ୍ୟରେ
네, 조금 후에 우리가 서명한 발표문의 내용에 대해서 곧 알게 될 것입니다. 아까도 얘기했습니다마는 매우 포괄적인 그러한 문서이고 양측이 그 결과에 대해서 굉장히 만족할 만한 결과입니다.
ଏ ସାକ୍ଷାତ ପରେ ବର୍ତ୍ତମାନ ସେମାନେ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। ତ ଆପଣ ଦେଖୁଛନ୍ତି ଇଏ ଲାଇଭ୍ ଚିତ୍ର, ସିଧାସଳଖ ପ୍ରସାରଣ ଆପଣ ଦେଖୁଛନ୍ତି ସିଙ୍ଗାପୁରରୁ। ଟ୍ରମ୍ପ ଏବଂ ଉନ୍ଙ୍କ ମଧ୍ୟରେ ସାକ୍ଷାତକାର ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ କିଛି ଚୁକ୍ତି ହେଇଛି, ଆପଣ ଦେଖୁଛନ୍ତି ତାର ମଧ୍ୟ ଇଏ ହେଉଛି ଚିତ୍ର।
ଯେଉଁଥିରେ କି ଦୁଇ ରାଷ୍ଟ୍ର ମୁଖ୍ୟ ଦସ୍ତଖତ ମଧ୍ୟ କରୁଛନ୍ତି। ତ କ'ଣ ରହିଛି ସେ ଚୁକ୍ତି, ସେ ଉପରେ ଖୁଲାସା କରିପାରନ୍ତି ଟ୍ରମ୍ପ ଏବଂ କିମ୍ ଜଙ୍ଗ ଉନ୍। ତ ପରିସ୍ଥିତି ସମ୍ପୂର୍ଣ୍ଣ ଉଲଟି ଯାଇଛି। ଦୁଇ ରାଷ୍ଟ୍ର ପରସ୍ପର ବିରୋଧରେ ବିଷ ଉଗାଳୁଥିଲେ କିଛି ଦିନ ତଳେ, ବେଶୀ ଦିନ ନୁହେଁ, ଏବଂ ଏପରିକି ଏ ଆଲୋଚନାର ଭବିଷ୍ୟତକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ଗୋଟେ ପ୍ରକାର ଆମେରିକା ମନା କରିଦେଇଥିଲା ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିବ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ପରିସ୍ଥିତିରେ ପରିବର୍ତ୍ତନ ଆସିଥିଲା ଏବଂ ଦୁଇ ରାଷ୍ଟ୍ର ମୁଖ୍ୟ ପରସ୍ପରକୁ ଆଜି ଭେଟିଛନ୍ତି। ଏକ ଐତିହାସିକ ଆଲୋଚନା ଇଏ ସାରା ବିଶ୍ୱର ନଜରିଆ ଉପରେ ଥିଲା।
Together today, very intensive time. And I would actually say that it worked out for both of us far better than anybody could have expected. I think far better. I watched the various news reports. I would say far better than anybody even predicted. And this is going to lead to more and more and more. And it's an honor to be with you. Very great honor. Thank you. Thank you to all of your representatives very much.
우리 둘 다 오늘 둘 다 뭔가 이루어내려고 싶어하고 또 둘의 특별한 관계가 오늘 시작되었습니다. 그리고 우리는 아주 여러 가지 중요한 여러 가지 문제의 해결에 시작을 했다라고 말씀드릴 수가 있습니다. 김 위원장님께 감사드리고 또 내가 보기에는 오늘 만남이 그 누가 기대했던 것보다 또 그 누가 예측했던 것보다도 좋은 만남이고 좋은 결과로 이루어질 것 같습니다. 또 앞으로 더 많은 진척이 있을 것 같고 이렇게 만나게 된 것을 영광으로 생각합니다. 김 위원장님 감사합니다.
Thank you very much, everybody.
Mr. President, will you invite Chairman Kim to the White House?
Thank you. Absolutely, I will.
백악관에 초청할
Mr. Kim, would you like to come to Washington?
Thank you. Thank you, everybody.
Absolutely, I will.
Absolutely, I will.
ତ ଇଏ ଆପଣ ଦେଖୁଥିଲେ ସିଙ୍ଗାପୁରରୁ ସିଧା ପ୍ରସାରଣ। ଆପଣ ଦେଖୁଛନ୍ତି ଦୁଇ ରାଷ୍ଟ୍ର ମୁଖ୍ୟ ପ୍ରସ୍ଥାନ କରିଛନ୍ତି, କରମର୍ଦ୍ଦନ କଲେ ଏବଂ ଗଣମାଧ୍ୟମକୁ ସମ୍ବୋଧନ କଲେ ଆଜିର ବୈଠକ ସମ୍ପର୍କରେ ଏବଂ ସ୍ମିତହାସ୍ୟ ଦେଇକି ଉଭୟ ସେଠାରୁ ପ୍ରସ୍ଥାନ କରିସାରିଛନ୍ତି। ତ ସମସ୍ତଙ୍କ ନଜର ଥିଲା ଏ ବୈଠକ ଉପରେ। କିଛି ଦିନ ତଳେ ଯେଉଁ ଦୁଇ ରାଷ୍ଟ୍ର ନେତା ପରସ୍ପର ବିରୋଧରେ ବିଷ ଉଗାଳୁଥିଲେ, ସେମାନେ ଆଜି ଏକାଠି ବସିଛନ୍ତି, ପାଖାପାଖି 50 ମିନିଟ୍ ଧରି ଆଲୋଚନା କରିଛନ୍ତି, ହାତ ମିଶାଇଛନ୍ତି ଏବଂ ଏକଥା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଯେ ଯାହା ଆଶା ଥିଲା ତାଙ୍କର ଆଲୋଚନାର ଫଳାଫଳକୁ ନେଇକି ତାଠାରୁ ଅଧିକ ଫଳବତୀ ହେଇଛି ଆଲୋଚନା ଏବଂ ଆଗକୁ ମଧ୍ୟ ଏଭଳି ଆଲୋଚନା ଜାରି ରହିବ ବୋଲି ଆଶା କରାଯାଉଛି। ତ ଏହାର ସିଧାସଳଖ ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିବ, ବିଶ୍ୱର ରାଜନୀତି ଉପରେ ପଡ଼ିବ, ଭାରତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ଏବଂ ଯଦି ଖାସ କରି ପରମାଣୁ ନିରସ୍ତ୍ରୀକରଣ ଆଡ଼କୁ ଯଦି ଆଗଉଛି ଉତ୍ତର କୋରିଆ, ତାହାର ପ୍ରଭାବ ବିଶ୍ୱ ଶାନ୍ତି ଉପରେ ନିଶ୍ଚିତ ରୂପେ ପଡ଼ିବ। ଆମେ କିଛି ସମୟ ତଳେ ଏନେଇ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଅବସର ବେଉରିଆ ପୂର୍ବତନ ରାଷ୍ଟ୍ରଦୂତଙ୍କର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚୋରା ମଦ କାରବାରକୁ ବିରୋଧ କରି ସୋସୋ ଥାନା ଘେରାଉ କରିଛନ୍ତି ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀର 50ରୁ ଅଧିକ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଡ଼ିଆରୀପଲ୍ଲୀ ପଞ୍ଚାୟତ ବଣିଆପଙ୍କ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚୋରା ମଦକୁ ବିରୋଧ କରୁଥିବା ସମୟରେ ମଦ ବ୍ୟବସାୟୀ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଫଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଳମ୍ବିତ ରାତିରେ ସୋସୋ ଥାନା ଘେରାଉ କରିଥିଲେ।
ଦେଲେ। ତେଣୁ ଆମ ଗୋଷ୍ଠୀବାଲା ଯାଇକି ତାଙ୍କୁ ଧରିକି ଆମେ ଥାନାକୁ ଫୋନ୍ କଲୁ, ଏକ୍ସାଇଜ୍ ଅଫିସରକୁ ଫୋନ୍ କଲୁ। କୌଣସି ସାହାଯ୍ୟ ନ ପାଇବାରୁ ଆମେ ବାଧ୍ୟ ହେଇକି ରାତି 2ଟାରେ ଚାଲି ଚାଲି ଆମେ ଥାନା ସାହାଯ୍ୟ ପାଇଁ ଆସିଛୁ।
ନାରୀ ଉପରେ ଆଜ୍ଞା ବହୁତ ଅତ୍ୟାଚାର ହେଇଛି। ତା ଶାଢ଼ୀ ସାୟା ଚିରି ଦେଇଛନ୍ତି ସେଇ ମଦୁଆ ଲୋକ। ଚିରି ଦେବା ସତ୍ତ୍ୱେ ଆମେ ଏଠିକି ଆସିଛୁ, ଏକ୍ସାଇଜ୍ ବାଲାଙ୍କୁ ଫୋନ୍ କଲୁ, ସେମାନେ କିଛି ବୁଝିଲେନି। ତାପରେ ଥାନା ବାଲାଙ୍କୁ ଫୋନ୍ କଲୁ, ସେମାନେ ବି କିଛି ବୁଝିଲେନି। କାହିଁକି ଆମ କଥା ବୁଝୁନାହାନ୍ତି ସେମାନେ? ଆମେ ଏତିକି ଚାହୁଁଛୁ, ଏତିକି ଅନୁରୋଧ କରୁଛୁ, ଆମକୁ ଟିକେ ସାହାଯ୍ୟ ସମସ୍ତେ କରନ୍ତୁ, କେମିତି ଆମ ପଞ୍ଚାୟତରୁ ମଦ ହଟିବ।
ଖୋର୍ଦ୍ଧା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବାଣପୁର ବନ୍ଦ ଡାକରା ଦିଆଯାଇଛି। ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଛି ବାଣପୁର ବନ୍ଦ ଡାକରା। ସରକାରୀ, ବେସରକାରୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ କୁହାଯାଇଛି, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟି।
12 ଘଣ୍ଟିଆ ବାଲୁଗାଁ, ବାଣପୁର ଏବଂ ଚିଲିକା ବନ୍ଦ ଏ ଡାକରା ଦେଇଛି ବାଣପୁର କ୍ରିୟାନୁଷ୍ଠାନ କମିଟି। ବାଣପୁର, ବାଲୁଗାଁ ଏବଂ ଚିଲିକାର ସମସ୍ତ ବ୍ୟବସାୟିକ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଏ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି, ମୁଖ୍ୟ ଦାବି ରହିଛି ଯେ ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ପାଇଁ। ତେବେ ଆମ ସହିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଏବଂ କିଛି କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା ଯେ ମୁଖ୍ୟ ଦାବି କ'ଣ ରହୁଛି। ଆଗରୁ ମଧ୍ୟ ବାର ଆସୋସିଏସନ ବନ୍ଦ କରିଥିଲା, ଆଜି 12 ଘଣ୍ଟିଆ ବନ୍ଦ ଦେଇଛନ୍ତି। କ'ଣ କହିବେ ଆଜ୍ଞା, କାହିଁକି ଏସବୁ ବନ୍ଦ ପାଳନ କରାଯାଉଛି?
ବାଣପୁର ରାଜସ୍ୱ ଉପଖଣ୍ଡ ଦାବି ନେଇ ଆଜି ବାଣପୁର ବାଲୁଗାଁ ଚିଲିକା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ତାର ଆହ୍ୱାନ କ୍ରମେ ଆଜି ଏକ ମହାମେଳି ଆରମ୍ଭ ହେଉଛି ଐତିହ୍ୟ ସମ୍ପନ୍ନ ପଲଟଣ ପଡ଼ିଆରେ, ଯେଉଁଠି ତଳ ଦିନରେ ଏଇଠି ଇଂରେଜ ସୈନ୍ୟକୁ ଏଠି ବିତାଡ଼ିତ କରାଯାଇଥିଲା। ସେ ଦାବି ନେଇ ଆଜି ପ୍ରତି ପଞ୍ଚାୟତ ବାଣପୁର ବାଲୁଗାଁର ପ୍ରତି ପଞ୍ଚାୟତର ପ୍ରତି ଗାଁରେ ମେଳି ଆରମ୍ଭ ହୋଇ ସମସ୍ତ ମେଳିକୁ ଆଜି ଏକତ୍ରିତ ହେବେ ବାଣପୁର ଐତିହାସିକ ପଲଟନ ପଡ଼ିଆରେ, ଯେଉଁଠି ଆମର ମୁଖ୍ୟ ଦାବି ରହିବ ବାଣପୁର ରାଜସ୍ୱ ଉପଖଣ୍ଡର ମାନ୍ୟତା ଦାବି। ଏ ଦାବି ଆଜି ନୁହେଁ, ଏ ଦାବି 1974 ମସିହାରୁ ଏତକ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଯିବା ପରେ ମଧ୍ୟ ଏଥିର ଆଞ୍ଚଳିକ ଏଇ ଲୋକମାନେ ବୁଦ୍ଧିଜୀବୀ ସମସ୍ତଙ୍କର ଦାବିପତ୍ର ବର୍ତ୍ତମାନ ସରକାର ପାଖରେ ଅଛି, କିନ୍ତୁ ପ୍ରଶାସନିକ ନିରବଦ୍ରଷ୍ଟା ହେଇ ରହିଛି।
ଏଠି ଦୀର୍ଘଦିନ ହେଲା ବାଣପୁର ସବ୍ ଡିଭିଜନ ଦାବି ହୋଇ ଆସୁଛି। ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ସବ୍ ଡିଭିଜନ ଦାବି ପୂରଣ ହୋଇପାରୁନି। ଭୌଗୋଳିକ, ଐତିହାସିକ ଏବଂ ଗମନାଗମନ ଦୃଷ୍ଟିରୁ ଏଠି ବାଣପୁର ସବ୍
କେନ୍ଦୁଝରରୁ ଭୁବନେଶ୍ୱରକୁ ଯାଆସ କରୁଥିବା ଆଲଭିନା ନାମକ ଏକ ବସ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ନେଇ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ବସ୍ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ଯୁବତୀ ଜଣକ ଟିକେଟ୍ କରି ବସ୍ରେ ଉଠିଥିଲେ। ଏ ସମୟରେ ବସ୍ରେ କେହି ନଥିଲେ। କଣ୍ଡକ୍ଟର ଏହାର ସୁଯୋଗ ନେଇ ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିବା ସହ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଚିତ୍କାର କରିବାରୁ ବସ୍ରୁ ଓହ୍ଲାଇବାକୁ କହିଥିଲା କଣ୍ଡକ୍ଟର। ପାରାଦୀପ ବନ୍ଦରରେ ବିଭିନ୍ନ ଷ୍ଟିଭେଡର୍ସ ଅଧୀନରେ କାମ କରୁଥିବା ଠିକା ସଂସ୍ଥାର କର୍ମଚାରୀ ଓ ଶ୍ରମିକମାନେ ଆଜି ସକାଳୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ବନ୍ଦରରେ ମାଲ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦୀର୍ଘ ବର୍ଷ ଧରି ଠିକା ସଂସ୍ଥା ଅଧୀନରେ କର୍ମଚାରୀମାନେ କାମ କରି ଆସୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ତେଣୁ ସର୍ବନିମ୍ନ 17,000 ଟଙ୍କା ଦରମା, ଇଏସ୍ଆଇ ଓ ଇପିଏଫ୍ ଲାଗୁ କରିବାକୁ ଦାବି କରିଛନ୍ତି ଶ୍ରମିକ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ ହୋଇଛି। 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପ୍ଲାଣ୍ଟ ସାଇଟ୍ ଥାନା ପୁଲିସ। ଏହି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଏଥିସହ ସମ୍ପୃକ୍ତ ମହିଳାଙ୍କଠାରୁ 1,66,000 ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଅନ୍ୟ 5 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ମେ 28 ତାରିଖରୁ ଆରମ୍ଭ ହୋଇଥିବା ପରୀ ଏକ୍ସପ୍ରେସ୍ କାର୍ଯ୍ୟକ୍ରମର ଆଜି ଶେଷ ଦିନ। 16 ଦିନ ଧରି 15ଟି ପରୀ ଏକ୍ସପ୍ରେସ୍ 30ଟି ଯାକ ଜିଲ୍ଲାରେ ବୁଲି ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିଥିଲେ। ବିଶେଷ କରି ସମ୍ପର୍କୀୟ ଓ ପରିବାର ଭିତରେ ହେଉଥିବା ଶିଶୁ ଯୌନ ନିର୍ଯାତନା କିଭଳି ବନ୍ଦ ହେବ ଏବଂ ଏନେଇ କ'ଣ ସବୁ ଆଇନ ଓ ବିଧି ବ୍ୟବସ୍ଥା ରହିଛି, ସେ ନେଇ ଲୋକଙ୍କୁ ସଚେତନତା କରାଇଥିଲା ପରୀ ଏକ୍ସପ୍ରେସ୍। ସବୁ ଜିଲ୍ଲାରେ ପରୀ ଏକ୍ସପ୍ରେସ୍କୁ ଲୋକେ ସ୍ୱାଗତ କରିଥିଲେ। ପରୀ ଏକ୍ସପ୍ରେସ୍ ବୁଲିବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ସମସ୍ତ ଜିଲ୍ଲା ଏସ୍ପି ପରୀ ଏକ୍ସପ୍ରେସ୍ର ନୋଡାଲ ଅଫିସର ଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ସେକ୍ରେଟାରୀ ରାକେଶ ଶ୍ରୀବାସ୍ତବ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ୟୁନିସେଫ୍ର ଭାରତ ମୁଖ୍ୟ ୟାସମିନ ଅଲ୍ଲୀ ହକ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଆଜି ପରୀ ଏକ୍ସପ୍ରେସର ଉଦ୍ଯାପନ ଆଜି ହେଉଛି, ତ 16 ଦିନ ଧରି ପରୀ ଏକ୍ସପ୍ରେସ୍ ବିଭିନ୍ନ ସ୍ଥାନରେ ବୁଲିଲା, ଲୋକଙ୍କୁ ସଚେତନ କଲା। ତ ଏ ଉଦ୍ଯାପନ କାର୍ଯ୍ୟକ୍ରମରେ କ'ଣ ରହିଛି, ଆଜିର ପୁରା ଡିଟେଲ କ'ଣ ରହିଛି, କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଉଦ୍ଯାପନୀ ଅବସରରେ?
ଦେଖନ୍ତୁ, ଆପଣ ଜାଣିଥିବେ ଭଲ ଭାବରେ ମେ 28 ତାରିଖରେ ଆରମ୍ଭ ହୋଇଥିଲା ପରୀ ଏକ୍ସପ୍ରେସ୍, ଯାହାକି ଆପଣ ଦେଖିବେ ଭୁବନେଶ୍ୱରରୁ ପୁରା ଆରମ୍ଭ ହୋଇଥିଲା, ଗଡ଼ିଥିଲା ପରୀ ଏକ୍ସପ୍ରେସ୍। 15ଟି ଏକ୍ସପ୍ରେସ୍ 30 ଦିନ ଭିତରେ, 30ଟି 15 ଦିନ ଭିତରେ 30ଟା ଜିଲ୍ଲାରେ ପରୀ ଏକ୍ସପ୍ରେସ୍ ବୁଲିଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଭାବେ ଶିଶୁ ଯୌନ ନିର୍ଯାତନାକୁ ରୋକାଯାଇପାରିବ। ବିଶେଷ କରି ଆପଣ ଦେଖିବେ ପରିବାର ଏବଂ ସମ୍ପର୍କୀୟଙ୍କ ଭିତରେ ଯେଭଳି ଭାବେ ଶିଶୁ ନିର୍ଯାତନା, ଯୌନ ନିର୍ଯାତନା ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା, ତାକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଆର ଆଇନଗତ ସବୁ ଦିଗ କ'ଣ ସବୁ ରହିଛି, ଲୋକଙ୍କୁ ଗୋଟେ ସଚେତନ ସୃଷ୍ଟି କରିବା, ଲୋକଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏହି ପରୀ ଏକ୍ସପ୍ରେସ୍ ଗଡ଼ିଥିଲା। ପୁରା 30ଟି ଯାକ ଜିଲ୍ଲାରେ ପରୀ ଏକ୍ସପ୍ରେସ୍ ଗଡ଼ିଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କ ଭିତରେ କିଭଳି ଗୋଟେ ଜନଜାଗରଣ ସୃଷ୍ଟି କରାଯାଇପାରିବ, ଆଉ ସେଇ ଉଦ୍ଦେଶ୍ୟ ନେଇ 28 ତାରିଖ ଦିନ ଆରମ୍ଭ ହୋଇଥିଲା। ଆଜି ଆରମ୍ଭ ହେଉଛି ଉଦଯାପନୀ ଉତ୍ସବ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ବଡ଼ କଥା ଆପଣ ଦେଖିବେ ସାଲେପୁର କେସ୍ରେ ଯେଭଳି ଭାବେ 3 ସପ୍ତାହ ଭିତରେ ଚାର୍ଜସିଟ୍ ଫାଇଲ୍ ହେଲା, ସମ୍ବଲପୁରରେ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା, ତା ପୁଣି ମାସକ ଭିତରେ। ତେଣୁ ନିଶ୍ଚିତ ଭାବେ ଶିଶୁ ଯୌନ ନିର୍ଯାତନା ଦିଗରେ ବର୍ତ୍ତମାନ ରାଜ୍ୟ ପୋଲିସ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଗୋଟେ ପଟେ ମାସକ ଭିତରେ ଚାର୍ଜସିଟ୍ ଫାଇଲ୍ ହେଉଛି ଏବଂ ଅଭିଯୁକ୍ତଙ୍କୁ କାରାଦଣ୍ଡ, ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ ଜନଜାଗରଣ ସୃଷ୍ଟି କରିବା, କିଭଳି ଲୋକଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା, ସେଇ ଉଦ୍ଦେଶ୍ୟ ନେଇ ମେ 28 ତାରିଖ ଆରମ୍ଭ ହୋଇଥିଲା। ଆଜି ତାର ଉଦଯାପନୀ ଉତ୍ସବ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆପଣ ଦେଖିବେ ୟୁନିସେଫର ମଧ୍ୟ ଯିଏକି ଅଛନ୍ତି ଭାରତର ମୁଖ୍ୟ, ସେ ମଧ୍ୟ ଆସୁଛନ୍ତି ଏବଂ ଅନେକ IPS officer ଆସୁଛନ୍ତି, ଯେଉଁମାନେ କି ଆଉ ନୋଡାଲ ଅଫିସର ଥିଲେ। କେବଳ ଆପଣ ଦେଖିବେ ପରୀ ଏକ୍ସପ୍ରେସ୍ ବୁଲିବା ସହିତ ବିଭିନ୍ନ ଜାଗାରେ କଲଚରାଲ ପ୍ରୋଗ୍ରାମ ହୋଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଲୋକଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଏହାର ଉଦ୍ଦେଶ୍ୟ କେବଳ ଥିଲା କିଭଳି ଭାବେ ଲୋକଙ୍କୁ ଆୱାରନେସ୍ ସୃଷ୍ଟି କରିବା, ଜନଜାଗରଣ ସୃଷ୍ଟି କରିବା ଏବଂ ଯାହା ଯାହା ରହିଛି ଶିଶୁ ଯୌନ ନିର୍ଯାତନା ସମ୍ପର୍କିତ ଯାହା ଯାହା ଆଇନ ଏବଂ ତାର ଦିଗ ଏବଂ ଆଭିମୁଖ୍ୟ କ'ଣ ରହିଛି ତାହା ଲୋକଙ୍କୁ ଜଣାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଉଦଯାପନୀ ଉତ୍ସବ 15 ଦିନ ପରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ପରୀ ଏକ୍ସପ୍ରେସ୍ 30ଟି ଯାକ ଜିଲ୍ଲାରେ ବୁଲିଛି, ଲୋକଙ୍କୁ ସଚେତନ କରିଛି ଏବଂ ଉଦଯାପନୀ ଅବସରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ବିଭିନ୍ନ ବିଭାଗର ଯେଉଁମାନେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏଥିସହିତ ୟୁନିସେଫର ଯିଏ ରହିଛନ୍ତି ଭାରତ ମୁଖ୍ୟ, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏହି କାର୍ଯ୍ୟକ୍ରମ ଅବସରରେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଛି। ବାଜପେୟୀ ଦୀର୍ଘ ଦିନ ଧରି ଶଯ୍ୟାଶାୟୀ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ରୁଟିନ୍ ଚେକଅପ୍ ପାଇଁ ଯାଇଥିବା ବେଳେ ଏମ୍ସରେ ଭର୍ତ୍ତି କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ତତ୍ତ୍ୱାବଧାନରେ ବାଜପେୟୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ତେବେ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଏମ୍ସ ପକ୍ଷରୁ କୁହାଯାଇଛି। ବାଜପେୟୀଙ୍କୁ ଏମ୍ସରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିଜେପି ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଏମ୍ସ ଯାଇ ବାଜପେୟୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।